ଏଠି ଚାଲ ଦେଖିବା ଭିତରେ କ'ଣ କହୁଛି। ଆଉ ମୋ ସେ ଏଠି କ'ଣ କହୁଛନ୍ତି ଅଲଗା ପ୍ରକାର।
ଆସନ୍ତୁ, ନ୍ୟାଚୁରାଲ ସିନେରୀର ମଜା ଉଠାନ୍ତୁ, ପୁରା ଏନ୍ଜୟ କରନ୍ତୁ।
ଆଣ୍ଡ ଉଠେଇ ସାର୍। ପୁରୀ ସେଇଟା। ହଁ, ଚାଲନ୍ତୁ ଦେଖିବା ଭିତରେ। ଆଉ ମୋ ସେଇଠି ଗଲାନ୍ତି ଭାରି, ତାଙ୍କୁ ଖାଲି ଅତି ଭୋକ ନାହିଁ।
ସେଇଟା ଟିକେ ଜୁମ୍ କରିଦେ। ଆରାଗଡ଼ ବୌଦ୍ଧ ପୀଠ।
ପୁରା ଦେଖାଯାଉଛି। ଚାଲନ୍ତୁ ସାର୍।
ଆପଣଙ୍କ ପାଇଁ ନେଇକି ଆସିଛୁ, ଆପଣଙ୍କୁ ଦେଖିବା ପାଇଁ ଆରାଗଡ଼ ବୌଦ୍ଧ ପୀଠ। ଆସନ୍ତୁ ଦେଖିବା ଭିତରେ କ'ଣ ଅଛି।
ତମେ କ'ଣ କହୁଛ ଶୁଣାଉନଥିବ ସିଏ। ଧରନ, ଧରିକି କହୁନ, କହିବା ଧରିକି କହ ଆଣ୍ଟି।
ଆଜି ହବ ରିଲ୍ ହବ ନା? ହବ ହବ। ନାଇଁ, ଠିକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ମାନେ କୋଉଟା ଭୟାନକ ହେଇ ଜାଗା ପୁରା ହଣ୍ଟେଡ୍। ରାତିକି ଆସିଲେ ପୁରା ମାନେ ହଣ୍ଟେଡ୍ ଜାଗା ଲାଗେ।
ଜାଗା ଅଛି ବୋଲି କେବେ ଦେଖିନଥିଲେ।
ଭଲି କହିଦେ।
ଭଲ କ'ଣ କହୁଛ? ଭଲ କହୁନ ଟିକେ।
ଆଜି ଟିକେ ମୁଡ୍ ନାହିଁ, ଟିକେ ମୁଡ୍ ଇଏ ଅଛି ବୋଲି।
ମୁଁ କେବେ ଆସିନି, ପ୍ରଥମ ଥର ପାଇଁ ଆସିଛି। ପୁରୀ ଡିଷ୍ଟ୍ରିକ୍ଟରେ ଏମିତି ଜାଗା ଅଛି ବୋଲି କେବେ ମୁଁ ଦେଖିନଥିଲି। ଆପଣ ଆସନ୍ତୁ ଉପରେ।
ଆରେ ଜୋରେ କହ, ଶୁଣାଯିବନି। ଆରେ ଜୋରେ, କିଛି ନୁହଁ, ଶୁଣାଯିବନି, କହ।
ମତେ ଲାଗୁଛି 1500 ସିଢ଼ି ଅଛି। 1000 ସିଢ଼ି ପରେ ଯାଇକି।
ନାଇଁ, 1000 ଏତେ ସିଢ଼ି ନାହିଁ ଏଠି, କିନ୍ତୁ ଟିକେ ସାପ ଫାପ ଦେଖି ଯାଉଥିବେ।
500 ହବ ଲାଗୁଛି।
ସାପ ଫାପ ଥାଇପାରେ।
ଆରେ ଜୋରେ କହ, ଶୁଣାଯିବନି।
500 ସିଢ଼ି।
ଏ ଭିତରୁ କ'ଣ ଅଛି?
ଏ ଭାଇ, ମାନେ ଦେଖନ୍ତୁ, ପୁରା ଭୟାନକ ଜାଗା, ପୁରା ଖାଲି ଜଙ୍ଗଲ।
ମତେ ଲାଗୁଛି ବରୁଣେଇ ଚଢୁଛି।
ଯାଉଛନ୍ତି ଯାଉଛନ୍ତି ଲୋକ। ଏ ଗାଣ୍ଡୁ, ତ ମାଣ୍ଡୁକୁ ନେଇକି ଆସିଲୁଣ।
ଭାଇ, କେତେ ବାଟ? ମନ୍ଦିର ପୁରା ଉପରେ ହେଇଯିବ ନା?
ମନ୍ଦିର ଭାଙ୍ଗି ଯାଇଛି, ମନ୍ଦିର ଭାଙ୍ଗି ଯାଇଛି। ବେଶୀ ବାଟ ନାହିଁ ତ?
ନାଇଁ, ବେଶୀ ବାଟ ନାହିଁ।
ଏଇସ୍। ବରୁଣେଇ ଆସିଲା ଲାଗୁଛି। ରହିଥା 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 ରହିଥା, ପାଖକୁ ଯାଏ। ସ୍ପିକର ଲଗେଇଲେ, ମାଇକ୍ରୋଫୋନ୍ ଲଗେଇଲେ।
ଦେଖନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖିବା ପାଇଁ ଆମେ କେତେ କଷ୍ଟ କରୁଛୁ। କେତେ ପାହାଚ।
ଜାଗା ମାନେ ଅଲଗା ପ୍ରକାର ଜାଗା, ମାନେ ରୋଡ ହିଁ ନାହିଁ। ଦେଖିବେ ଆମେ କେମିତି ଜାଗା ହେଇଯିବ।
ଲୋକ ଜାଣିପାରୁନାହାନ୍ତି ଏପଟେ ଅଛି ବୋଲି ଜାଗାଟା।
ହଁ, ବଜସ୍ତବ ଠିକ୍ ଅଛି। ଆର
ଆସନ୍ତୁ, ଆପଣମାନଙ୍କ ପାଇଁ ଏତେ କଷ୍ଟ କରାଯାଉଛି। ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଲାଇକ୍ ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଏମିତି ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ କେତେ କଷ୍ଟ କରୁଛୁ।
ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ। ବର୍ଷା ହେଇକି ପାହାଚ ପୁରା।
ସେକେଣ୍ଡ ବରୁଣେଇ ଇଏ।
ରହିଯା ରେ, ଟିକେ ରହିଯା। ମାନେ କୋଉଭଳିଆ ଦେଖାଯାଉଛି ଦେଖନ୍ତୁ। ଏଇଟା ଗୋଟେ ଭଲ ଟୁରିଷ୍ଟ ପ୍ଲେସ୍ ହେଇପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେମିତି ରକ୍ଷଣାବେକ୍ଷଣ ନାହିଁ। କୋଉଟା? ହଁ, ତାଙ୍କର ଛାଡ଼। ଭାଷା।
ଶିବ ଲେଖା ହେଇଛି।
ଏସବୁ ଲାଙ୍ଗୁଏଜ ଲେଖା ହେଇଛି, ଏସବୁ ବୌଦ୍ଧିକ ଲାଙ୍ଗୁଏଜ ଲେଖା ହେଇଛି। ଆମେ କିଛି ଭାଷା ଜାଣିପାରୁନୁ, ଲାଙ୍ଗୁଏଜ ଜାଣିପାରୁନୁ। ଆପଣ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ଜଣେଇବେ। ପାଣି ଫାଣି କିଛି ଆଣିନି। ଏଇଠି ବୁଦ୍ଧ ବସିଥିଲେ। ଇସ୍।
ରାସ୍ତାକୁ ଡେଭଲପ୍ କରାହେଉଛି, ଟୁରିଷ୍ଟ ପ୍ଲେସ୍ ବନିଆ ହେଉଛି। ଖାଲି ଜଙ୍ଗଲ। ଏଇ ସାଇଡ଼୍ରେ ଆମେ ପାଖାପାଖି ପହଞ୍ଚିଲୁଣୁ, ପୁରା ଟପ୍ରେ ପାହାଡ଼ର। ଏଇଟା ସେଇ ଜାଗା ଯେଉଁଠିକି ବୁଦ୍ଧଙ୍କର ମନ୍ଦିର ଥିଲା। କାଳକ୍ରମେ ଏଇଟା ଭାଙ୍ଗି ଯାଇଛି। ସେପଟେ କ'ଣ ଅଛି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ପୁରା ଜଟଣୀ ଟାଉନ୍ ଦେଖାଯାଉଛି ନା? ସେଇଟା କ'ଣ ଭୁବନେଶ୍ୱର? ସେଇଟା ରେଲୱେ ଷ୍ଟେସନ ନା କ'ଣ?
ଏଇଠି ଗାର ଭଳିଆ।
ପାହାଡ଼ର ପୁରା ଟପ୍ରେ ଅଛୁ ଆମେ।
ପୁରା ହାଲିଆ ଉପରକୁ ଉଠିକି ଆସିଲା ସବୁ। ଏପଟେ, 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 ଏଇଟା ଜଟଣୀ।
କରିକି ନେବେ। ବୁଦ୍ଧ ରହୁଥିଲେ ଏଇଠି। ମାନେ କଣ କରୁଥିଲେ? ଓ ଜାଗା କେମିତି ଦେଖା ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ। ରାତିରେ ଆସିବା।
ଚାରିପଟ ସବୁ ଦେଖେଇବ।
ଲାଇଟ୍ କେତେ ଦେଖାଯାଉଛି। ଭିତରକୁ ଆମେ ଯାଉନୁ, କାହିଁକିନା କ'ଣ ଥିବ ନାହିଁ, ଉପରେ ଦେଖିବା ନହେଲେ। ଏଠି ବୁଦ୍ଧ ଗାଧଉଥିଲେ, କୁଣ୍ଡ ହେଇଛି। ଆମ କଥା ଗୋଟେ ମାଇଣ୍ଡ ନେବେନି ଆଉ, ଆମେ ସେମିତି ଆଉ। ଅଛି, ଫଟୋ ସାଇଜ ବନ୍ଧ ଯାଇଛି ଖାଲି ସେଠି ଜାଗା ବନ୍ଧ।
ଦେଖାଯାଉଛି।
ଏଇ ଗୋଟେ ଜାଗାକୁ ଆମେ ଆଇଛେ, ଦେଖନ୍ତୁ ଆଉ। ଭାଇ।
ହଁ, ଚାଲ ଚାଲ ଚାଲ। ଓ, ଏପଟେ ଗେଟ୍ ଥିଲା। କାଳକ୍ରମେ ସବୁ ହେଇଯାଇଛି।
ଗେଟ୍ ଏଠି ଥିଲା। ତମେ ଦବ ହେଇଛି ତାହେଲେ, କାହିଁକି ହେଇଛି କାହିଁକି ତାହେଲେ? ଏ ମଜାରେ ରିଲ୍ କରୁଛନ୍ତି यहाँ यहाँ।
ହାଇରେ ମେରି ମୋଟୋ।
यहाँ यहाँ। ଚାଲ ଦେଖିବା, ମୋ ସାଙ୍ଗରେ କେତେ ରିଲ୍ କରିଦେଇକି ଦେଖିବା। ଆଉ ଯେଉଁମାନେ ୟାଙ୍କ ମୋ ସାଙ୍ଗରେ ରିଲ୍ ଦେଖିବାକୁ ଚାହୁଁଛନ୍ତି, ତାଙ୍କର ଇନଷ୍ଟା ଆଇଡି ପକେଇଦେବା, ସେଠି ଯାଇ ଦେଖିବେ ଆଉ।
ଏଇ ମହାସାଙ୍ଗରେ, ଏଇ ମହାସାଙ୍ଗରେ।
ଆରେ ମେରି ମୋଟୋ।
କେମିତି କଣ ଲାଗିଲା କମେଣ୍ଟ ସେକ୍ସନରେ ଜମା କହିବାକୁ ଭୁଲିବେନି। ଆଉ ଆମେ ଯାଉଛୁ ବାହାରକୁ ଏବେ, ଅଲଗା ଜାଗାକୁ କୁଆଡ଼େ କ'ଣ ଯିବୁ ସବୁ ଆପଣଙ୍କୁ ଦେଖେଇବୁ। ଆଉ ଟିକେ ଚ୍ୟାନେଲରେ ରହିଥାନ୍ତୁ, ଆଉ କେମିତି କ'ଣ ହେଉଛି ଦେଖୁଥାନ୍ତୁ। କେମିତି ଜଙ୍ଗଲ ମଙ୍ଗଲରେ ଆମେ ପଶିକି ଯାଇଛୁ ଆପଣଙ୍କୁ ଦେଖିବା ପାଇଁ।
ସୋ ଗାଇସ୍, ଦେଖୁଥିବେ ଆରାଗଡ଼ ବୌଦ୍ଧ ପୀଠ ହେଲା କି ଆମେ ବର୍ତ୍ତମାନ ବୁଲିକି ଆସିଲେ। ଆପଣ ବି ଆମ ସହିତ ଥିଲେ, ଭିଡ଼ିଓ ଦେଖୁଥିଲେ, ବହୁତ ଏନ୍ଜୟ କରୁଥିବେ। ବର୍ତ୍ତମାନ ତ ଇଏ ସରିଗଲା, ଆଉ ଗୋଟେ ନେକ୍ସଟ ଗୋଟେ ଜାଗାକୁ ଯିବା। ଚାଲନ୍ତୁ ଯିବା, ଦେଖିବା, ଏନ୍ଜୟ କରିବା। ସେଠି ବି ଆମ ସହିତ ଭିଡ଼ିଓ ଦେଖିବେ। ଚାଲନ୍ତୁ।
ଲାଇକ୍ କର, ସବସ୍କ୍ରାଇବ୍ କର।
ତାପରେ ତମେ ଯେତିକି କହୁଛ ଟୋଟାଲ ଶୁଣା ଯାଉନଥିବ।
ଲାଇକ୍ କର, ସବସ୍କ୍ରାଇବ୍ କର।
ହଁ, ତ ତମେ ଯେତିକି ପ୍ରଥମରୁ ଯେତେ ଭାଇ।
ଆସୁଛନ୍ତି ପୁରା।
ମଉସା ବି ଥରେ ଲାଇକ୍ କର।
I.
ଦେଖନ୍ତୁ ଗାଇସ୍, ଗୁଗୁଲ ମ୍ୟାପ୍ରେ ଆମକୁ ରାସ୍ତା ଦେଖେଇଛି। ରାସ୍ତା ସେପଟେ ଭଲ ରାସ୍ତା ଅଛି। କେଉଁ ଭଳିଆ ରାସ୍ତାରେ ଆମ ଗୁଗୁଲ ମ୍ୟାପ୍ ଦେଖାଉଛି ଯିବାକୁ।
ଲିମିଟ୍ ଟାଇମ୍ ଦେଖିଲାଣି କ'ଣ?
ହଁ, ଲିମିଟ୍ ଟାଇମ୍।
ଦେଖିକି। ଲାଇକ୍ କର, ସବସ୍କ୍ରାଇବ୍ କର। ତମେ ଗାଡ଼ି ଲାଇକ୍ କର, ସବସ୍କ୍ରାଇବ୍।
ଠିକ୍ ଅଛି।
ଆଜି ଆମେ
ମସ୍ତ ବାଦଲ।
କେତେ ବାଟ ଦେଖୁଛି?
ହଁ।
ଜାଗାଟା କେନ୍ତା ଦେଖିଲା ଟିକେ।
ନଜାରା ଦେଖ, ନଜାରା ଭାଇ, ହ୍ୟାଲୋ ନଜାରା।
इधर इधर।
ରାମ ମନ୍ଦିର ଭଳିଆ କରିଛନ୍ତି ଆଉ। ସେଇ ଟାଇପ୍ର କରିଦେଇଛନ୍ତି।
ଏଇ କରା ତ ପାଣିଟା ଦେଖନ୍ତି କେତେ ଯାଉଛି, ତୋଳି ଯାଉଛି ପୁରା।
ଏମିତି ହେଇଛି ନା ମେନ୍ ଗେଟ୍ଟା ଏମିତି ଧରା। ଭଲ ଭ୍ୟୁ ଆସୁଛି ପଛପଟ।
ସବୁ ମନ୍ଦିର ମିକ୍ସ କରିଦେଇନି, ସବୁ ମନ୍ଦିର ମିକ୍ସ କରିଦେଇନି।
ସୋ ଗାଇସ୍, ଆମେ ଯେଉଁ କହିଥିଲୁ ଆଉ ଗୋଟେ ଜାଗାକୁ ଯାଉଛୁ ବୋଲି, ଇଏ ହେଲା ସେଇ ଜଗନ୍ନାଥ ମନ୍ଦିର, ଲବଣଗିରିର ଜଗନ୍ନାଥ ମନ୍ଦିର ହେଲା। ଭିଡ଼ିଓ ଦେଖନ୍ତୁ, ଆମ ସହିତ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ, ଫୁଲ୍ ଅଫ୍ ଏଣ୍ଟରଟେନମେଣ୍ଟ। ଚାଲନ୍ତୁ।
ହେଲା ସାର୍।
ଚାଲ।
Your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Oh, we
ମାଙ୍କ ନିର୍ଦ୍ଦେଶରେ ବୁଲିବା କୁଣ୍ଡ ଏଇଟା।
ଆଚ୍ଛା।
ହେଉଛି ରହସ୍ୟ ହେଉଛି ମାଙ୍କର ନିର୍ଦ୍ଦେଶରେ ବୁଲୁଥିବାରୁ ଲବଣଗିରିରେ ପ୍ରଭୁ ଅଛନ୍ତି, କଟପା ରହୁଛନ୍ତି, ଆଶ୍ରୟ ନେଇଛନ୍ତି। ଆଉ ଲବଣଗିରି ଧନୀ ବାବାଜୀ ଭାବେ ପରିଚିତ ଏବଂ ମୋ ଗୁରୁଦେବ ହେଉଛନ୍ତି ଗଜେନ୍ଦ୍ର ପ୍ରଭୁ, ଯିଏ ହେଉଛନ୍ତି ଲବଣଗିରିର ଧ୍ୱନି। ଯଦି କହିବା, ଆମ ଅଖଣ୍ଡ ଧ୍ୱନି ଏବେ ବି ଅଛି। ମୁଁ ସେ ଅଖଣ୍ଡ ଧ୍ୱନିର ବାବାଜୀ, ମୁଁ ବର୍ତ୍ତମାନ ଧ୍ୱନି ବାବାଜୀ। ମୁଁ ହେଉଛି ଆପଣଙ୍କର ପ୍ରିୟ ଖଣ୍ଡଗିରି କଟପ୍ପା। ଏଇଠି ଆଶ୍ରୟ ନେଉଛନ୍ତି, ଲବଣଗିରି ଧ୍ୱନି ବାବାଜୀ ଭାବେ ପରିଚିତ। ଜୟ ଜଗନ୍ନାଥ, ଜୟ ବାବା ଲବଣେଶ୍ୱର କି ଜୟ।
ଜୟ।
ଜୟ ଜଗନ୍ନାଥ।